କେହି ନାହାନ୍ତି ମ। କି ଜଙ୍ଗଲରେ ମାନେ ଦେଖନ୍ତୁ କି ଜାଗା ଏଇଠି ଦେଖନ୍ତୁ। ଫସି ଯାଇଛୁ ଆମେ ଦି ଜଣ, ପୁରା ବାଟ ପାଉନୁ, ଟୋଟାଲି ବାଟ ମିଳୁନି ନା। Hello friends, welcome to YouTube channel ନୂଆ ଭିଡ଼ିଓ ଫ୍ରେଶ୍ ବ୍ଲଗ୍ ସ୍ୱାଗତ କରୁଛି ମି ଲାଇଫଷ୍ଟାଇଲକୁ। ଆମେ ଏବେ ଗୋଟେ ନୂଆ ଲୋକେସନରେ ପହଞ୍ଚି ଯାଇଛୁ। ଏ ଜାଗାଟା ପୁରା ଟୋଟାଲି ଭୟାନକ ଅବସ୍ଥାରେ ପଡ଼ିଛି। ସବୁ ସିଷ୍ଟମ୍ ପାର୍କ ପାଇଁ ବଢ଼ିଆ ସେ କାମ ହେଇଥିଲା। ଦେଖନ୍ତୁ ଜାଲି ଦେଖନ୍ତୁ ପୁରା ବୁଲିଛି, ପାର୍କ ପାଇଁ ବଢ଼ିଆ ସେ କାମ ହେଇଥିଲା, କିନ୍ତୁ ଯେହେତୁ ଆଉ କାମ ହେଇପାରିନି, ଏ ଜାଗାଟା ପଡ଼ିକି ଅଛି। ସେଥିପାଇଁ ଚାଲନ୍ତୁ ଏଇ ଜାଗାଟା କିଛି ଆପଣ ଦେଖେଇ ଦେଉଛୁ କେମିତି କ'ଣ ଜାଗା ଅଛି। ଏବେ ଦେଖନ୍ତୁ ଭାଇ ଆଗରେ ଗଲେଣି, ତା ସହିତ ଦେଖନ୍ତୁ ସବୁଆଡ଼େ ଚେୟାର ଫେୟାର ପଡ଼ିଛି। ଏଇ ଜାଗାରେ ଗୋଟେ ରୋଡ଼ ଫୋଡ଼ ବି ଅଛି, ଏ ଜାଗା ରୋଡ଼ ଫୋଡ଼ ବି ଅଛି। ଆରାମସେ ବଢ଼ିଆ ଜାଗାଟା ଥିଲା ମ ନା। ଏଠି ବସିବା ପାଇଁ ଅଛି। ଦେଖୁନ, ଆ ଭିତରେ ତମେ ଚାହିଁଲେ ବି ଫିଷ୍ଟ ବି କରିପାରିବ। ଦେଖ ପୁରା ସିଧା ଆହୁରି ଜାଗା, ସେପଟେ ଚେୟାର ଫେୟାର ପଡ଼ିଛି ଦେଖୁଛୁ ତ। ଆ ଭିତରେ ପଶିକି ଦେଖ, ଏଇଟା ପକ୍କା ଥିଲା, ଦେଖ ଏଇଟା ପକ୍କା ଥିଲା, ଏଇ ଦେଖ, ଦେଖୁଛ, ଏଇ ଦେଖ, ଏଇଟା ପକ୍କା ଥିଲା, ଏଇଟା ବାଟ ଥିଲା। ଏଇ ବାଟରେ ପୁରା ସିଧା ଯିବ, ଯୋଉ ପତ୍ର ପତ୍ର ପଡ଼ିନି କି? ହଁ, ଏଇଟା ବାଟ ଥିଲା, ସିଆଡ଼େ ଗୋଟେ ବାଟ। ଚାଲ ସେ ଦେଖିବା ସେପଟେ କ'ଣ ଅଛି ନା। ହଁ, ନିହାତି ବାରା ପୁଣି ସେଇଟା କେମିତି ଜନ୍ତୁଟା?
ବାରାଟା ଘୁଷୁରି ଭଳିଆ।
ଘୁଷୁରି ଭଳିଆ। ହଁ, ବାରା ଥିବ, ସେ ରାତିରେ ଆସିବ, ଦିନରେ କ'ଣ ଆସିବ କି?
ଦେଖୁଛି ଏଇଠି ଗୋଟେ କ'ଣ ଅଛି ଏଇଟା।
ଏ କ'ଣଟା?
ସାପ ମୁଖା।
ଆରେ ଆରେ, ଏଇଟା ନା। ଚାଲ। ହଁ ବା, ଭୟଙ୍କର ଜଙ୍ଗଲ, କେହି ନାହାନ୍ତି ମ। କି ଜଙ୍ଗଲରେ ମାନେ ଫାର୍ଷ୍ଟ ଟାଇମ୍ ଆମେ ବସିଛେ। ହଁ। ଦେଖିଲୁ, ଦେଖ ସବୁଆଡ଼େ ଚେୟାର ଫେୟାର ପଡ଼ିଛି ବୁଝିଲ।
ଆବାଜ ଟିକେ କରନି, ସୁନସାନ।
ହଁ, ପୁରା ସୁନସାନ। ଆମେ ଭାବ ଦିନରେ କେମିତି ଲାଗୁଛି, ଭୟାନକ ଲାଗୁଛି ମଣିଷ ରାତିରେ ତ। ଆରେ ଗଛରେ ଏଗୁଡ଼ା ସବୁ କ'ଣ ହେଇଛି? ଏ କଲର୍ କ'ଣ ଦିଆହେଇଛି ଗଛରେ? ଏବେ କଲର୍ ଦିଆହେଇଛି ଗଛରେ କ'ଣ? ଏଇ ଦେଖିଲୁ ଚେୟାର ଦେଖିଲୁ କୁଆଡ଼େ ପଡ଼ିଛି ଦେଖିଲୁ।
ସେପଟେ
ଏ ଭାଇ ସେ ଆଇଲ ଦେଖି, ଆଇଲ ଦେଖି।
ସେଠି ଗୋଟେ ମଶାଣି ଅଛି।
ମଶାଣି ଅଛି କି? ତମେ ପା ଯୋଉ ଷ୍ଟୋରିଟା କଲ ସେଇଟା କି? ତମେ ଯୋଉ ଥର ଷ୍ଟୋରି କରୁନଲ, ଆ ଭିତରେ ମଶାଣି ଅଛି।
ମଶାଣି ଆକ୍ଟିଭିଟି ତ ହୁଏ, ଲୋକ କହନ୍ତି ଏଠି ପାଖାପାଖି।
ତ କହନ୍ତି ନା।
ଚାଲ ଟିକେ ଦେଖିବା।
ଚାଲ ଟିକେ ଦେଖିବା ଏ ଜାଗାଟା କ'ଣ ଅଛି।
ଟାଇମଟା ନା।
ହଁ ପା, କେଟା ତଥାପି ବାଜିଲାଣି?
ତଥାପି 2ଟା 10 ଉପରେ ହେଇଯାଇଛି।
ଆରେ ଏଇଟା କ'ଣଟା?
ଗଛଟା ଉଲ୍ଟି
ଏବେ ଗଛଟା ଉଲ୍ଟି ପଡ଼ିଛି। ଏଇ ରାତିରେ କାଣ୍ଡଟା ହେଇଛି ନା?
ସେଇଠି ଦେଖ, ସେଇଠି ଅଛି ମଶାଣିଟା ଭିତରେ, ଜଣା ପଡୁନି କିନ୍ତୁ ଭିତରେ ଅଛି ମଶାଣି।
ଓହୋ। ଏଇ ଭିତରେ ଆଜ୍ଞା ଗୋଟେ ମଶାଣି ଅଛି।
ତାରି ପରେ
ଏ ବାଡ଼ଟା ଯୋଉ ଦିଆ ଦୂରରେ, ସେ ଭିତରେ ମଶାଣି ଫଶାଣି ଅଛି। ଭୟାନକ ଜାଗା ହେଇଛି। ରାତିରେ ଏଠି ସ୍ପିରିଟ୍ର ଆକ୍ଟିଭିଟି ବି ହୁଏ ରାତିରେ। ଏଇ ସ୍ପିରିଟ୍ର ଆକ୍ଟିଭିଟି ହଉନି କି, ସେ ଜାଲି ଫାଲି ଦେଇ ଦେଇଛନ୍ତି, ବାଡ଼ ଫାଡ଼ ଦୂରରେ ଦେଇ ଦେଇଛନ୍ତି ପୁରା। ଦେଖନ୍ତୁ କି ଜାଗା ଏଇଠି ଦେଖନ୍ତୁ, ମାନେ ପୁରା ଭୟାନକ ହେଇକି ପଡ଼ିଛି ଜାଗା ଅଚଳ ଅବସ୍ଥାରେ। କାରଣ ଏଇଠି ଆଗକୁ ଜଣଙ୍କର ଡେଥ୍ ବି ହେଇଥିଲା। ଭାଇ ବୁଝୁଛ, ଏଇଠି କିଛିଟା ଲୋକ କହୁଥିଲେ ଆଗକୁ ଡେଥ୍ ବି ଜଣଙ୍କର ହେଇଛି ଆ ଭିତରେ। ହେଲା, ଏଇଟା ଫାଶୀ ଦେଇକି ମରିଥିଲେ ଆ ଭିତରେ। ହଁ ବା, ଏଇ ଯୋଉ ଗଛଟା ଦେଖାଯାଉନି ଦୂରରେ, ଏଇ ଗଛଟା ଯୋଉ ଦୂରରେ ଦେଖାଯାଉଛି, ସେଟା ସୁଇସାଇଡ୍ କରିଥିଲେ ବା।
ହଁ। ଲୋକ କହୁନଥିଲେ ଏଇଠି ବସିବାର ଦେଖିଛନ୍ତି?
ହଁ, ସେଇଆ ହେଇଥିବ ବୋଧେ।
ସେଇଆ ହେଇଥିବ।
ଆଉ ମାନେ ବାପା, ଦିନରେ କେମିତି ଲାଗୁଛି ଏ ଜାଗା, ରାତିରେ ମାନେ ଆହୁରି ଭୟାନକ ଲାଗିବ। କଟକ ଟୁ, ଏଇଟା କଟକ ଟୁ 30 କିଲୋମିଟର ଦୂରରେ ଏଇ ଜାଗାଟା ଅଛି ଆକ୍ଚୁଆଲି। ଏଠି ବାଟ ଫାଟ ବି ଆମେ ଭୁଲିଗଲେଣି, କେଉଁ ବାଟେ ଆସିଥିଲେ ଆମେ, କେଉଁ ବାଟେ ବସିଥିଲେ ସେଟା। ମିଳିଲା ବାଟ ମିଳିଲା। ଏ କ'ଣ ଏ ତ ଏତେ ବାଟ ଆମେ ପୁରା ଭିତରକୁ ପଳେଇଥିଲେ ଆମେ ଆଉ ନା। ଦେଖନ୍ତୁ ଏମିତି କି ଜାଗା ଅଛି। ଆରେ ଏଇଟା କ'ଣଟା?
ଛତୁ ଗୋଟେ।
ଗୋଟେ ହୁଙ୍କା ଦେଖିବ, ହୁଙ୍କା। ଦେଖନ୍ତୁ ଏଇଠି ବଡ଼ ହୁଙ୍କା ଗୋଟେ ଅଛି। ଏଇଟା ପୁରା ଟୋଟାଲି ଗୋଟେ ବଡ଼ ଲୋକେସନ୍। ଏଇ ଜାଗାରେ ସ୍ପିରିଟ୍ର ଆକ୍ଟିଭିଟି ପୁରା ରାତିରେ ପୁରା ଭୟାନକ ହେଉଛି। ଆପଣ ଯେମିତି କହିଲେ କି ଏଠି ଜାଗାରେ ଆମେ ଲୋକଙ୍କୁ କି ଶୁଣିବା କଥା, ଦୁଇଟା ଲୋକ ସେ ଗଛ ପାଖରେ ଫାଶୀ ଦେଇଥିଲେ, ସେଇଥିପାଇଁ ଜାଗାଟା ପୁରା ଟୋଟାଲି ପୁରା ଏମିତି ଭୟାନକ ଅବସ୍ଥାରେ ପଡ଼ିଛି। କିଛି ନାହିଁ ଏଇ ଜାଗାରେ, ପୁରା ଚେୟାର ପଡ଼ିଛି। ଆଗରୁ କ'ଣ ହେବା ପାଇଁ ଗୋଟେ ଯୋଜନା ଥିଲା, ଚେୟାର ତ ପଡ଼ିଛି, ଲେକିନ୍ କିଛି ନାହିଁ ଏ ଜାଗାରେ। ଯେହେତୁ ଏଇ ଯେଉଁ ଫାଶୀ ଦେଇ ଦେଇଛନ୍ତି, ସେଥିପାଇଁ ଆଉ କି ଏଇ ଜାଗାରେ କିଛି ହେଇନି। ବାଟ ଭୁଲିଗଲେ ଆମେ, ପୁରା ଅଙ୍କ ଭୁଲ ହେଇଗଲା ପୁରା।
ହଁ ବା।
ଆଜ୍ଞା ଦେଖନ୍ତୁ, ଆମ ବାଟ ମିଳୁନି, ବାଟ ପୁରା ବାଟରେ ମାନେ ଅସୁବିଧା ବାଟରେ ଆମେ ପଡ଼ିଯାଇଛୁ, ପୁରା ଜଙ୍ଗଲ ଭିତରେ ପୁରା ପଶିଯାଇଛୁ, ଫସିଯାଇଛୁ ଆମେ ଦୁଇ ଜଣ, ପୁରା ବାଟ ପାଉନୁ।
ଟୋଟାଲି ବାଟ ମିଳୁନି ନା, ମାନେ କ'ଣ ଚାରିଆଡ଼େ କଣ୍ଟା ବୁଦା କି କୋଉ ରୁଟ୍ଟା?
ମୁଁ ତିନିଥର ଆ ଭିତରେ ଏପଟ ସେପଟ ହେଲିଣି, ମାନେ ଟୋଟାଲି ବାଟ ଜଣା ପଡୁନି।
ଭାଇ, କୁଆଡ଼େ କ'ଣ ବାଟ ଜାଣିପାରୁନି ସତ।
ବୋଉଲୋ,